50 ଲିଟରରୁ ଅଧିକ ପେଟ୍ରୋଲକୁ ନା, ପେଟ୍ରୋଲ ପମ୍ପମାନଙ୍କୁ କଡ଼ା ତାଗିଦ। କଳାବଜାରୀ ରୋକିବା ନା ଅନ୍ୟ କିଛି କାରଣ? ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଦେଶବ୍ୟାପୀ ଚାଲିଛି ଗ୍ୟାସ୍ ସଙ୍କଟ। ଆଉ ଏବେ ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ କଟକଣା। ଗୋଟିଏ ଥରରେ 50 ଲିଟରରୁ ଅଧିକ ପେଟ୍ରୋଲ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି ହୋଇପାରିବ ନାହିଁ। ଏନେଇ ପେଟ୍ରୋଲ ପମ୍ପଗୁଡ଼ିକୁ କଡ଼ା ତାଗିଦ କରାଯାଇଛି। ଭୁବନେଶ୍ୱର ଆର୍ଏସ୍ର ବିକ୍ରି ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନୋଟିସ୍କୁ ଦେଖନ୍ତୁ, ଯେଉଁଥିରେ ଏହା ସ୍ପଷ୍ଟ ଭାବେ ଲେଖାଯାଇଛି। ଇଣ୍ଡିଆନ୍ ଅଏଲ୍ର ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ଏହି ନୋଟିସ୍ରେ ତେଲ ବିକ୍ରି ସମ୍ପର୍କିତ ଏଭଳି କଟକଣା ଲାଗିଛି। ଖିଲାପ କଲେ ତେଲ ଦିଆଯିବନି ବୋଲି ସ୍ପଷ୍ଟ ଭାବେ ଲେଖାଯାଇଛି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଟଙ୍କ କହିବା କଥା ହେଲା, କଳାବଜାରୀ ରୋକିବାକୁ କଟକଣା ଲଗାଯାଇଛି।
ଗାଡ଼ି ନେଇକି ଆସିବେ କନଜ୍ୟୁମର, ଟ୍ୟାଙ୍କ ଫୁଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଡବାରେ ନେଇକି କାଳେ ଗଚ୍ଛିତ ରଖିବେ, ପର ମୁହୂର୍ତ୍ତରେ ଯଦି କେତେବେଳେ କଳାବଜାରୀ କରିବାକୁ ଇଚ୍ଛା କରିବେ, ସେଇଟାକୁ ରୋକିବା ପାଇଁ ଏଟାକୁ 50 ଲିଟର ପର୍ଯ୍ୟନ୍ତ ବାରଣ, 50 ଲିଟର ଉପରକୁ ବାରଣ କରାଯାଇଛି।
ଏକକାଳୀନ ବିପୁଳ ପରିମାଣର ତେଲ ବିକ୍ରି ଏଡ଼ାଇବାକୁ ପେଟ୍ରୋଲ ପମ୍ପମାନଙ୍କୁ କୁହାଯାଇଛି। ଦେଶବ୍ୟାପୀ ସମସ୍ତ ପେଟ୍ରୋଲ ପମ୍ପରେ ଏ କଟକଣା କାର୍ଯ୍ୟକାରୀ ହେବ। କିନ୍ତୁ ଏଭଳି କଟକଣା ଦ୍ୱାରା ବେଶୀ ପ୍ରଭାବିତ ହେବେ ଭାରୀଜନ ମାଲିକ।
ଯେଉଁ ଜିନିଷଟା ଅଛି, ତାର ବ୍ଲାକ୍ ମାର୍କେଟିଂ ପ୍ରିଭେଣ୍ଟ କରିବା ପାଇଁ ଏ ଜିନିଷ କରାହେଇଛି। ଯେମିତିକି ଗ୍ୟାସ୍ ସିଲିଣ୍ଡର କରାହେଇଛି ମାସକୁ ଗୋଟେ, ସେମିତି ପେଟ୍ରୋଲ ଆଉ ଡିଜେଲ ତ ସରକାର ମନା କରିନାହାନ୍ତି କାହାକୁ ଦେବା ପାଇଁ। ଯେତିକି ଆପଣ ଟ୍ୟାଙ୍କ କାପାସିଟି ଅଛି, ତାକୁ ଫୁଲ୍ କରିକି ନିଅନ୍ତୁ। ତାଠୁ ଅଧିକା ଆପଣ ନେଉଛନ୍ତି ମାନେ ସେଇଟା ମିସୟୁଜ୍ ବି ହେଇପାରେ।
ଏ ଇନିସିଏଟିଭ ଯଦି ଗଭର୍ଣ୍ଣମେଣ୍ଟ କରିଛି, କିଛି ଭାବିକି କରିଛି। ଯଦି ତା ଉପରେ ଯୋଉଟା ନର୍ମସ୍ ଅଛି, ଯାହା ଉପରେ ଯଦି କାହାକୁ ଦରକାର, ସେମାନେ କେମିତି ହେଲେ ବି ତାଙ୍କର କିଛି ଫ୍ୟାକ୍ଟ୍ରି ଯଦି ଅଛି, କିଛି ଇଣ୍ଡଷ୍ଟ୍ରି, ତାର ଜିଏସଟି ସାର୍ଟିଫିକେଟ୍ ଥିବ, ତାଙ୍କର ରିକ୍ୱାରମେଣ୍ଟର ସାର୍ଟିଫିକେଟ୍ ଥିବ, ଯଦି ସେ ପେଟ୍ରୋଲ ପମ୍ପରେ ଦେଇପାରିବେ, ତାଙ୍କୁ ମିଳିପାରିବ।
ପ୍ରଥମ ଥର ପାଇଁ କୌଣସି ସରକାରୀ ତୈଳ କମ୍ପାନୀ ପେଟ୍ରୋଲ ପମ୍ପରେ ଏଭଳି ନୋଟିସ୍ ଚିନ୍ତାର ବିଷୟ ହୋଇଛି। ପୂର୍ବରୁ ବେସରକାରୀ ତୈଳ କମ୍ପାନୀ ଜିଓ ବିପି ପକ୍ଷରୁ ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ତେଲ ବିକ୍ରି ଉପରେ କଟକଣା ଲଗାଯାଇଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ପରେ କମ୍ପାନୀ ପକ୍ଷରୁ ଖଣ୍ଡନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।